ଆଗାମୀ ସରକାର ଯେଉଁ ଥିଲେ, ସେ 10 ଏକର ଜମି ଦେଲେ ଏବଂ ଧନ୍ୟବାଦ ଦେଉଛୁ ବିଜେପି ସରକାରକୁ, ସେ ମଧ୍ୟ ଆମକୁ ପାଇକ ସ୍ମାରକୀ କରିବା ପାଇଁ ସେଠାଇ Indian Oil school college academy କରୁଛି। ଦେଖନ୍ତୁ, ଓଡ଼ିଶାରେ ବହୁ ବାର ଆନ୍ଦୋଳନ ହେଇଥିଲା। ଏହି ପାଇକମାନଙ୍କ ନେତୃତ୍ୱରେ ସାରା ଓଡ଼ିଶା ସବୁ କୋଣେ କୋଣେ ପାଇକମାନେ ଆସି ବରୁଣେଇ ପାହାଡ଼ ଠାରୁ ଖୋର୍ଦ୍ଧା ଅଞ୍ଚଳ ଦେଇ ଆମର ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାମ ମନ୍ଦିର ପଛପଟେ ବିଶାଳ ସମାବେଶ ହେଇଥିଲା। ସେଥିରେ ବାରମ୍ବାର ପାଇକମାନଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ସଂଗ୍ରାମ ହେଇଥିଲା, ସେଇ ଲଢ଼େଇ ସଂଗ୍ରାମରେ ଆମେ ବିଜୟକୁ ନେଇ ଆମେ ବହୁବାର ଆନ୍ଦୋଳନ କରିଥିଲୁ। ଯାହା ହଉ, ଧନ୍ୟବାଦ ଦେଉଛୁ। ଆଗାମୀ ସରକାର ଯେଉଁ ଥିଲେ, ସେ 10 ଏକର ଜମି ଦେଲେ ଏବଂ ଧନ୍ୟବାଦ ଦେଉଛୁ ବିଜେପି ସରକାରକୁ, ସେ ମଧ୍ୟ ଆମକୁ ପାଇକ ସ୍ମାରକୀ କରିବା ପାଇଁ ସେଠାଇ Indian Oil school college academy କରୁଛି। ତେଣୁ ଧନ୍ୟବାଦ ଦେଉଛୁ ଉଭୟ ସରକାରଙ୍କୁ। ଓଡ଼ିଶାର ଗାରିମା, ଓଡ଼ିଶାର ସ୍ୱାଧୀନତା ଅଧୀନ ଓଡ଼ିଶାର ଯେଉଁ ଲଢ଼େଇ ହେଇଥିଲା, ସେଇ ଲଢ଼େଇରେ ଯେଉଁ ପାଇକମାନେ ସଂଗ୍ରାମ କରିଥିଲେ, ତେଣୁ ଆମେ ସେଇ ବିଜୟକୁ ଆଜି ଦଶହରା ଉପଲକ୍ଷେ ଘରେ ଘରେ ପିଠାପଣା, ଖାଇବା ପିଇବା, ଖଣ୍ଡା ତଲୁଆର ସବୁ ପୂଜାପାଠ ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ତରଫରୁ ସଭାପତି ହିସାବରେ ଆହ୍ୱାନ କରିଛି, ଭଗବାନ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଧନ ସମ୍ପତ୍ତି, ଗୋପଲକ୍ଷ୍ମୀ ପବିତ୍ର ଏମିତି ଆନନ୍ଦ ଚାଲିଥାଉ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ସମସ୍ତଙ୍କର ମଙ୍ଗଳ ଓ ଆନନ୍ଦ କୁମାର ହରି ବୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।